ବୈକୁଣ୍ଠ ପ୍ରଧାନ ନାମକ ଜଣେ ଅଧିକାରୀଙ୍କୁ, ଓଡ଼ିଆ ଅଧିକାରୀଙ୍କୁ ରେଳ ଷ୍ଟେସନରୁ ଲକ୍ଜରିୟସ୍ କାରରେ, ଲକ୍ଜରୀ କାରରେ ନ ଆସିବା ଯୋଗୁଁ ଯେଉଁ ମାଡ଼ ମାରିଲେ ଏବଂ ତାପରେ ରାଜ୍ୟପାଳ ରଘୁବୀର ଦାସ ନୋ ଆକ୍ସନ ମୁଡରେ ରହିଲେ। ଏପରିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନୀରବ ରହିଲେ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛୁ। ବନ୍ଧୁବର୍ଗ, କେନ୍ଦ୍ର ବିଜେପି ନେତୃତ୍ୱ ଏବେ ଓଡ଼ିଶାରେ ରାଜ୍ୟପାଳ କିଏ ହେବେ ପରବର୍ତ୍ତୀ, ସେ ନେଇ ଖୋଜୁଛନ୍ତି। କାହାକୁ କରାଯିବ ପରବର୍ତ୍ତୀ ରାଜ୍ୟପାଳ, କିଏ ହେବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ, ଏ ସମ୍ପର୍କରେ କେନ୍ଦ୍ର ବିଜେପି ନେତୃତ୍ୱ ସରକାର, କେନ୍ଦ୍ର ସରକାର ଖୋଜୁଛନ୍ତି। କାରଣ କ'ଣ? କାରଣ ଜୁଲାଇ ମାସରୁ, ଗତ ଜୁଲାଇ ମାସରୁ ନିଜ ପୁଅ ଲଳିତ ଦାସଙ୍କ ପାଇଁ ମାନନୀୟ ମାନ୍ୟବର ରାଜ୍ୟପାଳ ରଘୁବୀର ଦାସ ବିବାଦରେ ଅଛନ୍ତି, ଚର୍ଚ୍ଚାରେ ଅଛନ୍ତି, ଆଲୋଚନାରେ ଅଛନ୍ତି। ପୁଅ ଲଳିତ ଦାସ ଏପରି କାର୍ଯ୍ୟ କଲେ ଯାହା ଅପରାଧିକ କାର୍ଯ୍ୟ। ବୈକୁଣ୍ଠ ପ୍ରଧାନ ନାମକ ଜଣେ ଅଧିକାରୀଙ୍କୁ, ଓଡ଼ିଆ ଅଧିକାରୀଙ୍କୁ ରେଳ ଷ୍ଟେସନରୁ ଲକ୍ଜରିୟସ୍ କାରରେ, ଲକ୍ଜରୀ କାରରେ ନ ଆସିବା ଯୋଗୁଁ ଯେଉଁ ମାଡ଼ ମାରିଲେ ଏବଂ ତାପରେ ରାଜ୍ୟପାଳ ରଘୁବୀର ଦାସ ନୋ ଆକ୍ସନ ମୁଡରେ ରହିଲେ। ଏପରିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନୀରବ ରହିଲେ, ଯାହାକୁ ନେଇ ବିଜେଡି, କଂଗ୍ରେସ ରାଜ୍ୟ ମୋହନ ସରକାରଙ୍କ ଉପରେ ବର୍ଷିଲେ ଖାଲି ନୁହେଁ, ଓଡ଼ିଆ ଅସ୍ମିତାର ସୁରକ୍ଷାକୁ ନେଇ ପ୍ରଶ୍ନ ମଧ୍ୟ ଉଠେଇଲେ। ଜୁଲାଇ ମାସ, ଗତ ଜୁଲାଇ ମାସରୁ ଏ ସ୍ଥିତି, ଆଜି ଯାଏ ବିବାଦରୁ ମୁକ୍ତ ହୋଇପାରିନାହାନ୍ତି ଏ ସମ୍ପର୍କିତ, ଓଡ଼ିଆ ଅସ୍ମିତା ସମ୍ପର୍କିତ ଚର୍ଚ୍ଚାରୁ ବା ପ୍ରଶ୍ନରୁ କିଏ ମୁକ୍ତ ହୋଇପାରିନାହାନ୍ତି? ରାଜ୍ୟପାଳ ରଘୁବୀର ଦାସ। ରଘୁବର ଦାସ ଏଇଥିପାଇଁ ଚର୍ଚ୍ଚାରେ ଯେ ନିଜ ପୁଅ ଲଳିତ ଦାସ ଜଣେ ଓଡ଼ିଆ ଅଧିକାରୀ ବୈକୁଣ୍ଠ ପ୍ରଧାନଙ୍କୁ ନିସ୍ତୁକ ମାଡ଼ ମାରିଲେ ସହଯୋଗୀଙ୍କ ସହ। ତେବେ ଆ ଭିତରେ ଆଉ ଗୋଟିଏ ଖବର ଆମ ପାଖରେ ପହଞ୍ଚି। ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜାତୀୟ ବିଜେପିର ଜାତୀୟ ଉପସଭାପତି ପୂର୍ବତନ, ଆଜି ଦିନରେ ଓଡ଼ିଶାର ରାଜ୍ୟପାଳ। ରାଜ୍ୟପାଳ ରଘୁବର ଦାସ ଏବେ ଆଉ ରାଜ୍ୟପାଳ ପଦରେ ରହିବା ପାଇଁ ଚାହୁଁନାହାନ୍ତି। ସେ ପୁଣି ଥରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବା ପାଇଁ ମନ ବଳେଇଲେଣି। ରାଜଭବନ ଛାଡ଼ି ମୁଖ୍ୟମନ୍ତ୍ରୀ ଚୌକି ଉପରେ ତାଙ୍କର ଆଖି ପଡ଼ିଛି। କେନ୍ଦ୍ର ବିଜେପି ନେତୃତ୍ୱ ଏହା ମଧ୍ୟରେ ଝାଡ଼ଖଣ୍ଡର ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ମଧ୍ୟରେ ଝାଡ଼ଖଣ୍ଡରେ ମଧ୍ୟ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ ଦେଖିବାକୁ ମିଳୁଛି। ସେ ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସମ୍ପୃକ୍ତି କରୁଛନ୍ତି। ଏହା ମଧ୍ୟ ଖବର ମିଳିଛି ଯେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରି ଆଉ ରାଜଭବନ ନୁହେଁ, ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛି ବୋଲି କାଳେ କହିଥିବା ସୂଚନା ମିଳୁଛି। ଏହା ପଛରେ ବଡ଼ କାରଣଟି ହେଉଛି ରାଜ୍ୟପାଳ ପଦର ଯେଉଁ ମର୍ଯ୍ୟାଦା, ଯେଉଁ ମହାନତା, ଯେଉଁ ଗାରିମା, ତାକୁ କେଉଁଠି ନା କେଉଁଠି ତାଙ୍କ ପୁଅ ପାଇଁ ସେ ଉଲ୍ଲଂଘନ କରିଛନ୍ତି ବୋଲି ବିଜେଡି ଆଉ କଂଗ୍ରେସ ଉଭୟ ନେତୃତ୍ୱ କହିଛନ୍ତି, ଦାବି କରୁଛନ୍ତି କେବେ ଓଡ଼ିଶା ରାଜ୍ୟପାଳ ପଦରୁ ରଘୁବର ଦାସଙ୍କୁ ଅନ୍ତର କରାଯିବ ବା ବିଦା କରାଯିବ। ଏହାକୁ ନେଇ ଏବେ କେନ୍ଦ୍ର ସରକାର ଓଡ଼ିଶାରେ କିଏ ହେବେ ରାଜ୍ୟପାଳ, ସେ ନେଇ ଖୋଜୁଛନ୍ତି ବ୍ୟକ୍ତିତ୍ୱ। କାରଣ ସହଜରେ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନକୁ ଯେଭଳି ଭାବରେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ ଦାସ ଦଳମୁକ୍ତି ଦେଲେ, ଆଉ ମୋହନ ସରକାର ନିଜ ଦଳର ଯେହେତୁ ପୂର୍ବତନ ଉପସଭାପତି, ଜାତୀୟ ଉପସଭାପତି, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଯୋଗୁଁ ନୀରବ ରହିଲେ। ତେବେ ବିରୋଧୀ ବିଜେଡି କଂଗ୍ରେସର ଟାର୍ଗେଟ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ପ୍ରଶ୍ନ, ସେଥିଯୋଗୁଁ କେନ୍ଦ୍ର ବିଜେପି ନେତୃତ୍ୱ ଏବେ ଖୋଜୁଛନ୍ତି ଓଡ଼ିଶାରେ କିଏ ହେବେ ପରବର୍ତ୍ତୀ ରାଜ୍ୟପାଳ। ରାଜ୍ୟପାଳ କିଏ ହେବେ ସେ ନେଇ ଖୋଜା ଚାଲିଛି। ରହୁଛୁ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ନମସ୍କାର।